ନମସ୍କାର ସାଙ୍ଗମାନେ, ଗୁଡି ଅନିଲ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ମାନଙ୍କୁ ଶିଖେଇବି ପୋଟଳ କୁର୍ମା, ବହୁତ ଟେଷ୍ଟି ଆଉ ଡେଲିସିୟସ୍ ମଧ୍ୟ। ଚାଲନ୍ତୁ ଦେଖିବା ପୋଟଳ କୁର୍ମା କେମିତି ବନାହେବ। ପିଆଜ ହେଇଗଲାଣି, ଏବେ ସେଥିରେ ଅଦା ରସୁଣ ପକାଇଦେବା। ଏବେ ସେଥିରେ ଟମାଟୋ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ। ଏଥିରେ ସବୁ ଶୁଖିଲା ମସଲା ବାହାର କରିକି ରଖିଛି। ଶୁଖିଲା ମସଲା ସବୁ ବାହାର କରି ରଖିଛି। ଏଥିରେ ଏବେ ପାଣି ଦେଇକି ଟିକେ ମେଲ୍ଟ କରିଦେବା। ଦେଖନ୍ତୁ, ଟମାଟୋ ହେଇ ମିଶିଗଲାଣି ମସଲାରେ। ଏବେ ଶୁଖିଲା ମସଲାକୁ ଆଡ଼୍ କରିଦେବି। ମସଲାର କଲର୍ ଦେଖିପାରୁଛନ୍ତି। ଦେଖନ୍ତୁ, ଚାରୁ ମଗଜ ପଇଲା, ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ଚାରୁ ମଗଜ, ଡାଲଚିନି ଆଉ କାଜୁ। ଆକୁ ଆମେ କଷିବା 10 ମିନିଟ୍ ପର୍ଯ୍ୟନ୍ତ। ତାର ଗୋଟେ କଲର୍ ତେଲ ଛାଡ଼ିବ। ତେଲ ଛାଡ଼ିଲା ପରେ ପୋଟଳ ଆଳୁ ପକାଇବା। ଦେଖନ୍ତୁ, ଝୋଳଟା କେତେ ବହଳିଆ ହେଇ ଆସିଲାଣି। ତେଲ ବି କଲର୍ ଉପରେ ଭାସିଲାଣି। ଏବେ ଏଥିରେ ମୁଁ ଛାଣିକି ରଖିଥିବା ପୋଟଳ ଆଉ ଆଳୁକୁ ପକାଇଦେବି। କିଛି ସମୟ ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ ମୁଁ ତା ଦେହରେ ପାଣି ଦେବି। ତ ଟିକେ କଷିଗଲେ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଏମିତି କଷିବି, ତାପରେ ସେଥିରେ ପାଣି ଦେବି। ଦେଖନ୍ତୁ, 3 ମିନିଟ୍ ହେଇଗଲାଣି। ଏବେ ସେଥିରେ ଗ୍ରେଭିରେ ପାଣି ଦେଇଦେବା। ଆଳୁ ଆଉ ଟିକେ ହେବ, ସେଥିପାଇଁ ପାଣି ଦିଆହେଲା। ଏବେ କଭର୍ କରିଦେବି। ଦେଖନ୍ତୁ, ମୁଁ ଏତିକି ଝୋଳ ରଖିବି। ତରକାରୀ ହେଇଗଲାଣି। ଏବେ ଏଇ ଷ୍ଟେଜ୍ରେ ହିଁ ଆମେ ଫ୍ଲେଭର୍ ପାଇଁ 2ଟା କଞ୍ଚା ଲଙ୍କା କାଟିକି ରଖିଥିଲି, ଦେଇଦେଉଛି। ଆଉ ଏତିକି ଗରମ ମସଲା ପକାଇ ଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି। ଦେଖନ୍ତୁ କେଡ଼େ ସୁନ୍ଦର ହେଇଛି। ଏବେ କଭର୍ କରିକି ରଖିଦେବି। ପୋଟଳ ଭଜା ହେଉଛି। ଆଜି ପୋଟଳ ରସା ହେବ। ଆଳୁ, ଟମାଟୋ, ପିଆଜ, ଏଠି ଚାରୁ ମଗଜ, କାଜୁ, କିଛି ଗୋଟା ଡାଲଚିନି ବତୁରେଇଛି, ଗ୍ରାଇଣ୍ଡିଙ୍ଗ ହେବ। ଅଦା, ପିଆଜ, ରସୁଣ ପେଷ୍ଟ। ଏଠି ଗୁଣ୍ଡ ମସଲା, ସ୍ୱାଦ ଅନୁସାରେ ଲୁଣ ଆଉ ଗୁଣ୍ଡ ମସଲା।